ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ନେଇକି ଆସିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ, ଯେଉଁଟାକି ଆସିଛି ସମସ୍ତ OBC ପିଲାଙ୍କ ପାଇଁ ଏକ ଖୁସି ଖବର ଏବଂ ଯେଉଁଟାକି ST SC ପିଲାମାନଙ୍କ ଯେଉଁଟାକି ଗୋଟେ ଗୋଟେ କିସ୍ତି ଆସିନି ଏପର୍ଯ୍ୟନ୍ତ, ତ ସେଇ ST SC ପିଲାମାନଙ୍କ ପାଇଁ ବି ଆସିଛି ଏକ ଖୁସି ଖବର। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ post matric scholarship online apply କରିଥିଲେ, ସେଇମାନେ ଯେଉଁଟାକି ପାଇବାକୁ ଯାଉଛନ୍ତି କେବେ ଏବଂ କେଉଁ ଆପଣ OBC ପିଲା କେବେ ଆପଣଙ୍କୁ ଯେଉଁଟାକି କ'ଣ କେତେ ଟଙ୍କା ମିଳିବ ଏବଂ କେବେ ମିଳିବ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ହିଁ ଜାଣିପାରିବେ ଯେ ଆପଣଙ୍କୁ ଯେଉଁଟାକି କ'ଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ସମସ୍ତ +2, +3, ଯେଉଁଟାକି ସମସ୍ତ ପିଲାମାନଙ୍କ ପାଇଁ ଆସିଛି। ତ ଆପଣ ଯଦି ଏହି ଭୁଲ କରିଥିଲେ, ଯେଉଁଟାକି ଆପଣଙ୍କ କ'ଣ ହେବ, ଯେଉଁଟାକି ଆଉ ଆପଣଙ୍କୁ ମିଳିବନି ଆପଣଙ୍କ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ post matric scholarship. ତ ଯଦି ବି ଆପଣମାନେ ଏ ଭୁଲ କରିଛନ୍ତି, ତ ଦେଖନ୍ତୁ ଏ ଭିଡ଼ିଓକୁ, କିପରି ଭାବରେ ଆପଣମାନେ ସୁଧାରିବେ ସେଇଟା ମଧ୍ୟ ଜାଣିବେ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ନୂଆ ଭିଡ଼ିଓ, ଯେଉଁଟାକି ସମସ୍ତ ମଧ୍ୟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପିଲାମାନଙ୍କ ପାଇଁ ଯେଉଁଟାକି ଆସିଛି। ଦେଖନ୍ତୁ, ମୁଁ ଜଣାଇ ଦେବାକୁ ଯାଉଛି ଯେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, OBC ପିଲାମାନଙ୍କୁ ଗୋଟିଏ ପ୍ରଶ୍ନ ରହିଛି, ଆମକୁ କେବେ ନିଜର ସ୍କଲାରସିପ୍ ମିଳିବ? ତ ସେଇମାନଙ୍କୁ ମୁଁ ଜଣାଇ ଦେବାକୁ ଯାଉଛି ଯେ ଏ ପର୍ଯ୍ୟନ୍ତ କ'ଣ ST SC ପିଲାଙ୍କ ଯେଉଁଟାକି କ'ଣ ଫୁଲ୍ରେ ଯେଉଁଟାକି ଫୁଲ୍ ପେମେଣ୍ଟ ଯାଇନି। ତ ଗୋଟେ ଗୋଟେ କିସ୍ତି ଯାଇଛି, କାହାକୁ 2000, କାହାକୁ 3000, କାହାକୁ 10,000, କାହାକୁ 5000। ତ ଏହିପରି ଗୋଟେ ଗୋଟେ କିସ୍ତି ହିସାବରେ ଯେଉଁଟାକି ଯାଇଛି। ତ ସେଇମାନଙ୍କୁ କ'ଣ ହେବ, ଫୁଲ୍ କ୍ଲିୟରରେ ଯେଉଁଟାକି ଆପଣମାନଙ୍କ କ'ଣ ST SC ପିଲା ପାଇସାରିଲା ପରେ ହିଁ ଯେଉଁଟାକି କ'ଣ ଆପଣମାନେ ପାଇବେ, ଯେଉଁଟାକି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଟଙ୍କା, ଯେଉଁଟାକି 16,000 ଟଙ୍କା, ଯେଉଁଟାକି ଆମର OBC ପିଲାମାନଙ୍କୁ ମିଳିବ ଏବଂ ST SC ମିଳିବ 17,000 ଟଙ୍କା। ତ ନିଶ୍ଚିତ ଭାବେ ସମସ୍ତ +2, +3 ପିଲାମାନେ ପାଇବେ, ଆପଣମାନେ ପାଇବେ। ତ ଯଦି ବି ଜେନେରାଲ୍ ପିଲା ବି ଅଛନ୍ତି, ତ ସେଇମାନଙ୍କ ବି ଅତି ପ୍ରଶ୍ନ ଯେ ଜେନେରାଲ୍ ପିଲାକୁ ବି ମିଳିବ। ତ ଏଇ ଯୋଜନା ହେଉଛି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ତ ସମସ୍ତ ଛାତ୍ରଛାତ୍ରୀ +2, +3 ଲୋକମାନଙ୍କ ପାଇଁ ଆସିଛି। ତ ନିଶ୍ଚିତ ଭାବେ ସମସ୍ତ ଛାତ୍ରଛାତ୍ରୀମାନେ ଆପଣମାନେ କ'ଣ କରିବେ, ପାଇବେ। ଯଦି ବି ଆପଣମାନେ କ'ଣ ଦେଖନ୍ତୁ, ଯେଉଁଟାକି ଗୋଟେ ଗୋଟେ ଅପସନ୍ଟି ଆସିଛି, ଯେଉଁଟାକି ଦେଖନ୍ତୁ, ଆପଣମାନେ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଏଠି ଯେ ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ଏପର୍ଯ୍ୟନ୍ତ ଗୋଟେ କିସ୍ତି ଆସିଛି, ଡବଲ୍ କିସ୍ତି ଆସିନି। ତ ମୁଁ ସେଇମାନଙ୍କୁ ଜଣାଇ ଦେବାକୁ ଯାଉଛି ଯେ ଆପଣଙ୍କ କ'ଣ ହେଇଛି। ଦେଖନ୍ତୁ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପଣଙ୍କୁ ଗୋଟେ ଗୋଟେ କିସ୍ତି ହିସାବରେ, ଯେଉଁଟାକି ଆପଣଙ୍କୁ ଟଙ୍କାଟେ ଟଙ୍କାଟେ ହିସାବରେ, ଯେଉଁଟାକି ଗଲେ 2000, 3000 ଏମିତି ଏମିତି ପକାଇବ। ତ ଟୋଟାଲ୍ ଆପଣଙ୍କୁ କେବେ ବି ଆପଣଙ୍କୁ କ'ଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ଆପଣଙ୍କୁ ଏକେବେକି ଯେଉଁଟାକି ଫୁଲ୍ରେ ଯେଉଁଟାକି 17,000 ଟଙ୍କା ପକାଇବେନି। ତ ଏହିପରି ଭାବରେ କ'ଣ ଗୋଟେ ଗୋଟେ କିସ୍ତି ହିସାବରେ ଯେଉଁଟାକି କ'ଣ ହେବ, ଆପଣଙ୍କ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକି ସମସ୍ତ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଛାତ୍ରଛାତ୍ରୀମାନେ ଆପଣମାନେ କ'ଣ କରିବେ, ST SC ପିଲାମାନେ ଯେଉଁଟାକି ଗୋଟେ ଗୋଟେ କିସ୍ତି ପରେ ଆସିବ। ଏବଂ OBC ପିଲା ଯେଉଁଟାକି ଦେଖନ୍ତୁ, ସେଇମାନଙ୍କ କ'ଣ ହେଇଛି, ST SC ପିଲା ଯେଉଁ ପର୍ଯ୍ୟନ୍ତ ତାଙ୍କର ପେମେଣ୍ଟଟା ଫୁଲ୍ରେ ନ ପାଇଛନ୍ତି, ତ ସେଇ ଯେଉଁଟାକି କ'ଣ ST SC ପିଲା ଆଉ ଯେଉଁଟାକି OBC ପିଲା ଆଉ ମିଳିବେ ନାହିଁ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।